କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣ? ପ୍ରୀତି ଲାଇଫଷ୍ଟାଇଲକୁ ଏଥର ସ୍ୱାଗତ। ଆଜି ସକାଳୁ ସକାଳୁ ସବୁ କାମ ସବୁ ସରିଯାଇଛି। ମୁଁ ଏବେ ବସିଯାଇଛି ସିଲେଇରେ। ସିଲେଇରେ ଗୋଟେ ମୋତେ ଏତେ ଟେନସନ୍ ଆଜି, ମାନେ କହିଲେ ନ ସରେ। କାଟି କୁଟି ଦେଇଛି, ଯାଉଛି ସିଲେଇ କରିମି। ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ ସିଲେଇ କରୁଛି। ଦେଖନ୍ତୁ ଆର କମ୍ବିନେସନ୍ ଏଇଟା। ମୋତେ ଗୋଟେ ଲଙ୍ଗ୍ ଫ୍ରକ୍ ସିଲେଇ କରିବାର ଅଛି। ଚାଲନ୍ତୁ ସିଲେଇ କରିବା। ଅଲରେଡ଼ି ଦେଖିବା କେମିତି କ'ଣ ସିଲେଇ କରୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ସିଲେଇ କରୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଆଜି ଫ୍ରକ୍ ସିଲେଇ କରି କରି ଏତେ ଟେନସନ୍ ଯେ କହିଲେ ନ ସରେ। ଫ୍ରକ୍ର ପୁରା ସୂତା ବାର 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 ଛିଣ୍ଡୁଛି। ସୂତା ଅଏଲିଂ ଦରକାର କି କ'ଣ ମେସିନ୍, ମୁଁ ଆଉ କିଛି ଇଏ ଭାବିପାରୁନି। ଅଏଲିଂ ଏଇଖିନି ହେଇପାରିବନି, କାହିଁକିନା ଦଶହରା ଟାଇମ୍, ଦଶହରା ଆହୁରି ଆଗକୁ ଅଛି, ଏଇଖିନି ସବୁ ପୁରା ଭିଡ଼ ଥିବ। ଦେଖିବା, ଦେଖନ୍ତୁ, ସୂତା ଖାଲି ବାର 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 ଛିଣ୍ଡୁଛି। ଆଜି ବଡ଼ ଟେନସନ୍ରେ ଫସିଯାଇଛି। ଟପ୍ଟା ସିଲେଇ କରିସାରିଲି, ଦେଖନ୍ତୁ କେମିତି ହେଇଛି ଦେଖିବା। ବାପରେ, କେତେ ଭାରି ପୁରା। କେମିତି ଲାଗୁଛି ନିଶ୍ଚୟ କହିବେ। ଏଠି ଆଉ ଗୋଟେ ବେଲ୍ଟ ଲାଗିବ। ଏଇ ସିଧାରେ ଗୋଟେ ଆଗ ପଟୁ ଗୋଟେ ବେଲ୍ଟ ଲଗେଇବି। ଦେଖନ୍ତୁ, ପୁରା ମୁଁ ଦେଖିପାରୁଥିବେ, ଆର ଡିଜାଇନ୍ ଏଇଭଳିଆ ଅଛି। ପୁରା ତଳ ଘେରଟା ବି କେତେ ସୁନ୍ଦର ଘେର ଅଛି। ଆଗ ପଟେ ଏଇ କଲର୍ ଆସିଲା ଆଉ ପଛ ପଟେ ଏଇ କଲର୍ ଆସିଛି। କାରଣ ଏଇଟା ପୁରା ମୁଁ ଶାଢ଼ୀରେ ତିଆରି କରିଛି। ଉଠେଇବ, କେତେ ଭାରି ଅଛି କପଡ଼ା, ବାପରେ ବାପ। ଚାଲନ୍ତୁ, ଗୋଟିଏ ଶାଢ଼ୀ ପୁରା ଲାଗିଗଲା। ଗୋଟିଏ ଶାଢ଼ୀରୁ ବାସ୍ ଅଧ ମିଟର ମିଟର ଭଳିଆ କପଡ଼ା ବଞ୍ଚିଲା। ଏଥିରେ ଆଉ ଗୋଟେ କ'ଣ କରିଦେବା। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଏବେ ରୋଷେଇବାସ ଟିକେ କରିନେବା। 11ଟା ବାଜିଲାଣି ଆସିକି। ମୁଁ ଟିକେ ରୋଷେଇବାସ କରିକି ତାପରେ ଫେର ମେସିନ୍ କାମରେ ଲାଗିବି। ଆମ ସାର୍ଙ୍କର ତ ଜାଣିଥିଲେ ପାଇସ୍ ହେଇଥିଲା କରିକି, ସେ ତ କିଛି ଖାଉନାହାନ୍ତି, ଆଇଁଷ ଫାଇଁଷ ଭଲରେ ବେଶୀ ଖାଉନାହାନ୍ତି। ମୋତେ ଆଜି କହିଯାଇଛନ୍ତି କିଛି ପୁରା ସାଧା ଉପରେ ସବୁ କରିବ, ଯାହା କରିବ କହିଲେ ଡାଲି କିଛି ନଥିଲେ ବି ଆଳୁ ଚୋଖା ଡାଲି କରିଦେବ କରିକି। ମୁଁ ବର୍ତ୍ତମାନ ଯାଉଛି ଟିକେ ଡାଲି କରିଦେବି। ଆଜି ପିଲାଙ୍କ ଲାଗି ଖାଲି ଭାତ ଦୁଇଟା ବସେଇ ଦେଇଥିଲି, ମୁଁ ଆଜି ବସେଇନି ଭାତ ବି, ଆଜି ରୋଷେଇ କରିନି, ଟିକେ ଡାଲି କରିଦେମି। ଆଉ ସାର୍ ଆଣିଛନ୍ତି ଦେଖନ୍ତୁ ଗୋଟେ, ଏଇଟା ହେଉଛି, ଏଇଟା କ'ଣ ଭୁଲିଗଲି, କ'ଣ ଓଲ ଆଣିଛନ୍ତି, କହିଲେ ଆକୁ ଚୋଖା କରିବ। ଓଲ ଚୋଖା ଡାଲି ହେବ ଆଜି ଆମର। ଚାଲନ୍ତୁ ଦେଖିବି କେମିତି ହେଉଛି। କେମିତି କରିସାରିଲା ପରେ ଦେଖେଇବି ଆଉ ଓଲ ଚୋଖା କେମିତି କଲି ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଯୋଡ଼ି ହେଇକି ରହନ୍ତୁ ଆମ ସାଙ୍ଗରେ। ଦେଖନ୍ତୁ, ଏଠି ଓଲ ସବୁ କାଟିଦେଲି। ଦେଖନ୍ତୁ, ଆକୁ ଏଠି ସିଝେଇ ନେବା ଗୋଟେ। ବାପରେ, ପଡ଼ିଗଲା ଗୋଟେ ଟୁକୁଡ଼ା। ଏତେ ଗୋଟିଏ ଓଲ ପୁରା ସବୁ କାଟିଦେଲି, ଏତିକି ହେଲା। ଭଲ ଭାବେ ଆକୁ ଧୋଇଦେମି। ଧୋଇ ଦେଇକି ତାକୁ ସିଝେଇବା ପାଇଁ ରଖିଦେମି। ଏଠି ହେଇଗଲାଣି ଆମର ଭାତ। ଭାତ ଏଠି ବସେଇ ଭାତ ହେଇଗଲାଣି। ଏପଟରେ ଡାଲି, ଭାତ ଡାଲି ହେଇ, ଭାତ ହେଇଗଲାଣି, ଡାଲି ହେଇନି। ତାପରେ ମୁଁ ଯାଉଛି ସିଝେଇ ଦେମି ଟିକେ ମାଟି ଆଳୁଟା, ମାଟି ଆଳୁ ସରି, ଓଲଟା ସିଝେଇ ଦେବି। ଓଲଟା କାଟି ସାରିଲା ପରେ ତାକୁ ବସେଇଦେଲି। କାଟି ସାରିଲା ପରେ ମୋର ଏ ଡାହାଣ ହାତଟା ମାନେ ଇଏ ନାହିଁ, ମାନେ କୁଣ୍ଡେଇ ହେଉଛି। ପାପୁଲିକାର ଉପର ଘରେ, ଏଇ ପାଖର କୁଣ୍ଡେଇ ଏମିତି ହେଉଛି ଯେ କହିଲେ ନା ସାର୍। ଖାଇଲେ କ'ଣ ହେବ ଦେଖାଯିବ। ମୁଁ ଜାଣିନି ଆକୁ ଓଲ କାଟିବାର କେମିତି କ'ଣ କାଟି, ଆଳୁ ଭଳିଆ ବାସ୍ କାଟି ଦେଇ ଚାଲିଲି। ସିଝେଇ ବସେଇ ବସେଇ ଦେଲି। ତାପରେ ଦେଖିଲା ମୋ ହାତ ପାପୁଲିରା କୁଣ୍ଡେଇ ହେଲାଣି ପ୍ରବଳ। ମୁଁ ଯାଉଛି କ'ଣ ଟିକେ କ'ଣ କରିବି ଭାବୁଛି। ଆକୁ ଯାଉଛି ତେଲ ଟିକେ ନ ଲଗେଇଦେମି, ଦେଖିବା କୁଣ୍ଡେଇ ହେବା ଭଲ ହେବ, କ'ଣ କରିବ। ତେଲ ହଳଦୀ ଟିକେ ଲଗେଇଦେମି, ସେ କୁଣ୍ଡେଇ ହେବା ଟିକେ ଭଲ ଲାଗିବ ମୋତେ ଲାଗୁଛି। ସୋରିଷ ତେଲ ଦେଇକି ହଳଦୀ ପକେଇକି ଲଗେଇଦେମି। ପ୍ରବଳରୁ ପ୍ରବଳ କୁଣ୍ଡେଇ ହେଉଛି ହାତ ପୁରା। ବାବା, ଓଲରେ ଫେର ଏତେ କରାମତି ଅଛି, ଖାଇଲେ କ'ଣ ହେବ ଜଣା ନାହିଁ ଫେରେ। ଏଇ ପାପୁଲି ପୁରା ଏମିତି କୁଣ୍ଡେଇ ହେଉଛି, ମାନେ କହିଲେ ନ ସରେ। ଦେଖିବା, ଆମ ସାର୍ ତ ଖଟା ଖାଇବେନି, ଖଟା ଦେଇ କରିବିନି, ତାକୁ ଟମାଟର ଦେଇ କରିମି। ଦେଖିବା କ'ଣ ହେଉଛି। ଏବେ ଭାତ ହେଇଗଲା, ଓଲାକୁ ବସେଇ ଦେଇଛି। ଚାଲନ୍ତୁ ଡାଲି ପାଇଁ ବଘାରିବା ପାଇଁ କିଛି ପ୍ରିପେୟାର କରିବା, ଟମାଟର କରିବା କାଟିବା, ବହୁତ ସାରା କାମ ଅଛି। ଦେଖନ୍ତୁ ଓଲ ଭର୍ତ୍ତା, ଟମାଟର ଦେଇକି ଓଲ ଭର୍ତ୍ତା କରିଦେଲି। ଖାଇଲେ ଜଣାପଡ଼ିବ ପାଟିଟା କୁଣ୍ଡେଇ ହେବ କି ନାହିଁ। ଆଉ କିଛି ଭେଣ୍ଡି ବି ଭାଜିଦେଲି ଗୋଟା, ଡାଲି କରିଦେଲି, କାକୁଡ଼ି ସାଲାଡ଼ କରିଦେମି, ବାସ୍ ହେଇଗଲା ଲଞ୍ଚ ପାଇଁ। ଆଉ ଓଲ ଚଖା ବି ରେଡ଼ି ହେଲା, ଦେଖନ୍ତୁ। ଚାଲ, ରୋଷେଇବାସ ଏବେ ରେଡ଼ି ହେଇଗଲା। ବାପରେ, ଏଠି